ମନୀଷା।
ମୋ ଭଣଜା ଆଇଲା।
କଣ ଆସିଲ ଭଣଜା ମୋ ଭିତରେ?
ନାଇଁ, କଥା କଣ କି, ଆଉ ଏମିତି ଟିକେ କଥା ହଉଥିଲୁ।
ଏମିତି କଥା ହଉଥିଲୁ? ଆବେ ହେ।
କଣ ହେଇଛି? ଆସୁନ, ଆମେ ଘର ଭିତରକୁ ଯିବା।
ଘର ଭିତରେ ତୁ କଣ ଭାବିଛୁ? ମୁଁ କିଛି ଜାଣିପାରୁନି।
ଭଣଜା।
ହାଁ, କିଛି ଜାଣିନି। ହାଁ?
କଣ ହେଇଛି?
ରହ, କାଇଁ ପାଟି କରୁଛୁ?
ଆସ ଯେ।
କହ, ମୋ ବବୁଲ କାଇଁ?
କଣ ବବୁଲୁ? ବବୁଲୁ ସେଠି କୋଉଠି ଯାଇଥିବ, ମୁଁ କେମିତି କହିବି? ଆସ, ଆମେ ଘର
ଯାଇଛି ନା ତୁ ତା ଘରୁ ବାହାର କରିଦେଇଛୁ?
ବାପା।
କଣ, ତମେ କଣ ମତେ ମାରିବ ନା କଣ?
ସତ କହ, ମୋ ବବୁଲ କାଇଁ?
ଆରେ, ସେ ଯୁଆଡେ ଯାଉଛି ଯାଉ।
ସତ କହ। ତୋରି ପାଇଁ ଆଜି ମୋ ସାର୍ଟିଫିକେଟଟା ବର୍ବାଦ ହେଇଯାଇଛି, ମୋ କ୍ୟାରିୟରଟା ବର୍ବାଦ ହେଇଯାଇଛି। ମୁଁ ଆଜି ତୋତେ ଛାଡ଼ିବିନି, କେବେ ବି ଛାଡ଼ିବିନି। ଆଜି ତୋତେ ଜୀବନରେ ମାରିବି।
ବାପା, ତୋର କଣ ହେଇଛି କିରେ? ତୁ କଣ ଏମିତି ହଉଛୁ?
ମୁଁ କାଇଁ
ହଁ?
ଏଥର ମାମୁଁ କଣ୍ଟା ଗଲା, ଆମ ରାସ୍ତାରେ ଆଉ କେହି। ଏଥର ଆମେ ମାମୁଁ ଭଣଜା ଖାଲି ରାଜ କରିବା।
ବାପା, ତତେ ତେଲେଙ୍ଗା କଣ ଦେଇଛି କିରେ ଔଷଧ ଫୌଷଧ?
ବହୁତ କିଛି ଦେଇଛି।
ବହୁତ ଦିନ ରହିଲୁ ସେଠି।
ତମରି ପାଇଁ ଗୋଟେ ବହୁତ ବଢିଆ ଜିନିଷ ଦେଇଛି। ମତେ କହିଲା କାହାକୁ ଜଣେଇବୁନି, ତୁ ଯିବୁ ତୋ ମାମୁଁକୁ ସେ ଜିନିଷଟା।
କଣ ବାପା? ଆରେ, ଏତେ ଦିନ ପରେ ଫେରିଲୁ ଯେତେବେଳେ ଗୋଟେ ଭଲ ଜିନିଷ ଆଣିଥବୁ ଆଉ।
ହଁ, ତମ ଭଳିଆ ମାମୁଁ ମୋର କିଏ ଅଛନ୍ତି କହିଲ? ଆଜି ତମରି ପାଇଁ ଆଜି ମୁଁ ଲକ୍ଷ ଲକ୍ଷ ଟଙ୍କାର ମାଲିକ। ଆଉ ଟିକେ ତମକୁ ଟିକେ ଗେଲ କରିବି। ବଢିଆ ଜିନିଷ ଦେଇଛି। ଏଇ ଜିନିଷଟା ତୁ ପିଇ ଦବୁ ନା, ପୁରା ତୋ ଯୌବନ ଫେରି ଆସିବ।
ନାଇଁ ମ।
ଶୁଣ ସତ।
କମ ଟିକେ ଦେ।
ଆସୁନୁ ଟିକେ, ତୁ ତା ଡୋଜଟା ଜାଣିଛୁ? ଡୋଜଟା ମୁଁ ଦେବି ନା ଆଉ। ମୋ ମାମୁଁ ଭଳିଆ କିଏ ହବ କହିଲୁ?
କଣ ବାପା ସିଏ? ଦେଖା ଦେଖା।
ଏ ମଣିଷ।